ସୋଫି ଚୌଧୁରୀ ହେଉଛନ୍ତି ଜଣେ ବ୍ରିଟିଶ ସିଙ୍ଗର ଆଉ ଆକ୍ଟର। ତେବେ ନିକଟରେ ମନୀଷ ମଲ୍ହୋତ୍ରାଙ୍କ ଘର ଆଗରେ ସ୍ପଟ୍ ହୋଇଛନ୍ତି ସୋଫି ଚୌଧୁରୀ। ଡିଜାଇନର ଡ୍ରେସ୍ ପିନ୍ଧି ଡିଜାଇନରଙ୍କ ଘରେ ବୋଧେ ଆଉ ଗୋଟିଏ ଡିଜାଇନର ଡ୍ରେସ୍ର ଫିଟିଂ ମାପିବାକୁ ଆସିଛନ୍ତି ସୋଫିଆ। ୱେଲ୍, ଏ ଡିଜାଇନର ଡ୍ରେସ୍ରେ ଷ୍ଟନିଂ ଦେଖାଯାଉଛନ୍ତି ସୋଫିଆ। ଆଜ୍ଞା ହଁ, এই ସୁନ୍ଦରୀ ଜଣକ ହେଉଛନ୍ତି ତୃପ୍ତି ଡିମ୍ରି। ବୁଲବୁଲ, କାଲା, ବ୍ୟାଡ୍ ନ୍ୟୁଜ୍, ଭୁଲ ଭୁଲୈୟା 3, ଆନିମଲ ଭଳି ଅନେକ ଫିଲ୍ମରେ ସେ ନଜର ଆସିଛନ୍ତି। ରିସେଣ୍ଟଲି ତାଙ୍କର ମୁଭି ଧଡ଼କ 2 ରିଲିଜ୍ ହୋଇସାରିଛି, ଯାହା ବକ୍ସ ଅଫିସରେ ଅଧିକ ଭଲ କରିପାରିଲା ନାହିଁ। ତେବେ ନିକଟରେ ଏୟାରପୋର୍ଟରେ ନିଜ ବୟଫ୍ରେଣ୍ଡ ସହ ନଜର ଆସିଥିଲେ ସେ। ଏୟାରପୋର୍ଟରେ ଗାଡ଼ିରୁ ନିଜ ଜିନିଷ କାଢ଼ି ପାରୁନଥିଲେ ତୃପ୍ତି, ଯାହାପରେ ତାଙ୍କ କେୟାରିଂ ବୟଫ୍ରେଣ୍ଡ ଗାଡ଼ିରୁ ଓହ୍ଲାଇ ଆସି ଗାଡ଼ି ବୋନେଟ୍ରୁ ବାହାର କରିଦେଇଥିଲେ ତାଙ୍କ ବ୍ୟାଗ୍। ନିଜ ରକିଂ ଭଏସ୍ ପାଇଁ ବେଶ୍ ପରିଚିତ ଭିସାଲ୍ ଧନ୍ଧଲାନୀ। ରିସେଣ୍ଟଲି ପରମ ସୁନ୍ଦରୀ ମୁଭିର ଡେଞ୍ଜର ଗୀତଟି ରିଲିଜ୍ ହୋଇଛି, ଯାହାକୁ ଭିସାଲ୍ ଧନ୍ଧଲାନୀ ଏବଂ ପାର୍ବତୀ ମୀନାକ୍ଷୀ ଗାଇଛନ୍ତି। ରକିଂ ଓ ସୁଇଟ୍ ଭଏସ୍ର ଏହି କମ୍ବିନେଟେଡ୍ ଗୀତଟିକୁ ବେଶ୍ ପସନ୍ଦ କରୁଛନ୍ତି ଲିସନର୍ସ। ତେବେ ରିସେଣ୍ଟଲି ଶ୍ୟାମି ଗୁପ୍ତାଙ୍କ ସହ ସ୍ପଟ୍ ହୋଇଥିଲେ ଭିସାଲ୍। ଦୁଇ ଜଣଙ୍କୁ ସାଙ୍ଗରେ ଦେଖି ଉଭୟଙ୍କ ରିଲେସନସିପ୍ ଥିବା ନେଇ ଏବେ ଗସିପ୍ ଚାଲିଛି।